ଗୁରୁବାର ଶେଷ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ପରିଚାଳନାରେ କମାଲ କରିଛି ପ୍ରଶ୍ନପତ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ଏଆଇ ସମ୍ବଳିତ କମାଣ୍ଡ କଣ୍ଟ୍ରୋଲ ରୁମ୍ର ଯୁଗଳବନ୍ଦୀ। ବିଶେଷ କରି ପ୍ରଶ୍ନପତ୍ରରେ ଥିବା କ୍ୟୁଆର୍ କୋଡ୍, ସିରିଏଲ୍ ନମ୍ବର ଓ ଡାଇନାମିକ୍ କୋଡ୍ର ବ୍ୟବସ୍ଥା ମଧ୍ୟ ପରୀକ୍ଷାକୁ ଶୃଙ୍ଖଳିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା।
ମୋର ସାଂସ୍କ୍ରିଟ ଥିଲା। ସବୁ ସିଲାବସ୍। ଆଜି ସାଂସ୍କ୍ରିଟ ଆମ 100ରୁ 90% ଏବଭ ରହିବ। ଭଲ ହେଇଛି। ତାପରେ ବି ସାଇନ୍ସ ନେବାର ଅଛି ତ ସେଥିପାଇଁ।
ଏହାଦ୍ୱାରା କେବଳ ପରୀକ୍ଷା ଶୃଙ୍ଖଳିତ ହୋଇନାହିଁ, ବରଂ କପି ରୋକିବାରେ ମଧ୍ୟ ସଫଳ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ରାଜ୍ୟରେ ମୋଟ 3133ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା ଏବଂ ସେହି 3133ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ 66ଟି ପରୀକ୍ଷା କେନ୍ଦ୍ରର ଲାଇଭ୍ ସିସିଟିଭି ଫୁଟେଜକୁ ବୋର୍ଡ ମୁଖ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ଦିଆଯାଇଥିଲା।
ସରସ୍ୱତୀ ଶିଶୁ ମନ୍ଦିର ଫ୍ରେଣ୍ଡସ୍ କଲେଜ। ଆଜି ଥିଲା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ। ଆଜ୍ଞା, ହଁ, କ୍ୱେଶ୍ଚିନ୍ ଭଲ ପଡ଼ିଥିଲା।
ଓଭରାଲି ପରୀକ୍ଷା କେମିତି ରହିଲା? ଆଜି ସରିଯାଇଛି ପରୀକ୍ଷା।
ଆଜ୍ଞା, ପରୀକ୍ଷା ବଢ଼ିଆ ରହିଲା। ଯେତିକି ବି ହେଇଛି ଛଅଟା ସବଜେକ୍ଟ ବଢ଼ିଆ ରହିଲା।
କେତେ ସମୟ ପଢୁଥିଲ? କଣ ତମକୁ ସାହାଯ୍ୟ କଲା ବେଶୀ ପରୀକ୍ଷାର କ୍ୱେଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରିବା ପାଇଁ?
ପରୀକ୍ଷା ଦର୍ପଣ ବେଶୀ ସାହାଯ୍ୟ କରିଥିଲା ଆଉ ବୁକ୍ର ବି ବେଶୀ ଆସିଥିଲା କ୍ୱେଶ୍ଚିନ୍, କିନ୍ତୁ ପରୀକ୍ଷା ଦର୍ପଣର ପ୍ରାୟ କ୍ୱେଶ୍ଚିନ୍ ଆସିଥିଲା।
କେତେ କ୍ୱେଶ୍ଚିନ୍ ଆସିଥିଲା ପରୀକ୍ଷାର? ଯେତିକି ତମେ ପ୍ରିପେୟାର ହେଇଥିଲ, କେତେ କ୍ୱେଶ୍ଚିନ୍ ପଡ଼ିଥିଲା?
କ୍ୱେଶ୍ଚିନ୍ ବଢ଼ିଆ ପଡ଼ିଥିଲା ଆଉ ସେମିତି ହେଇଥିଲା।
ସାଧାରଣତଃ ସାଂସ୍କ୍ରିଟରେ ସମସ୍ତେ ଜାଣନ୍ତି ଯେ ନାଇଁ ଭଲ ମାର୍କ।
ଆଜ୍ଞା।
କେତେ ରଖିବ? 100ରୁ କେତେ ରଖିବ?
100ରୁ 90+।
ଫଳରେ ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହେଉଥିବା ଛୋଟରୁ ଛୋଟ ବ୍ୟତିକ୍ରମକୁ ସହଜରେ ଠାବ କରାଯାଇପାରିଥିଲା। ଏପରିକି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା କରୁଥିବା ଇନଭିଜିଲେଟରଙ୍କ ଦୃଷ୍ଟି ଆଢୁଆଳରେ ଥିବା କପିକୁ କଟକରେ ବସି ଠାବ କରାଯାଇଥିଲା। ଅନ୍ୟପଟେ ଆସନ୍ତା ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ଏକ୍ଜାମ୍ ଆଜି ସରିଛି। 2025ର ପରୀକ୍ଷା ଆଜି ସମାପ୍ତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ମୁଖ୍ୟ ଶାସନ ସଚିବ ମହୋଦୟଙ୍କର ଏବଂ ଆମର ସମ୍ମାନୀୟ କମିଶନର ମହୋଦୟ, ଆମର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର, ତାଙ୍କର ଯେଉଁ ଇନଭିଜନ ଥିଲା, ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଆମେ ଯେମିତି ଗ୍ରହଣ କରିଛୁ, ଆମେ ଜିଲ୍ଲା ସ୍ତରକୁ ନେଇଛୁ। ଜିଲ୍ଲାରେ ଜିଲ୍ଲାପାଳ ମହୋଦୟମାନେ, ଡିଓ ବନ୍ଧୁମାନେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଇନଭିଜିଲେଟର, ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ସେମାନେ ଠିକ୍ ଭାବରେ ଆମର ଇନଷ୍ଟ୍ରକ୍ସନ୍ ଗ୍ରହଣ କରିଛନ୍ତି। ବିଶେଷ କରି ଆପଣମାନଙ୍କର ବି ସହଯୋଗ ରହିଛି। ଆପଣମାନେ ଆମ କଥାକୁ ତାଙ୍କ ପାଖରେ ପହଞ୍ଚାଇବାକୁ ଏବଂ ତାଙ୍କ କଥା ଆମ ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ କମ୍ୟୁନିକେସନରେ ସାହାଯ୍ୟ କରିଛନ୍ତି, ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।